ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
चड्डी वड्डी कुछ होगा।
ଓ ଧନ କାଇଲୁ।
ଦେଖ, ନୂଆ ମେମ୍ବର ଗୋଟେ ଆସିଛି।
କଇଁଚ ରେସ୍କ୍ୟୁ ବହୁତ କରିଛି।
ଟଙ୍କା ପଇସା ଲୋଡ କରି ଖେଳି ଦେଇଥାନ୍ତି ନା, ମିଡିଲ କ୍ଲାସ ଫ୍ୟାମିଲି ନା, ତ ମେକଅପ୍ କରି ଚାଲିବ। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ସକାଳ 9:07। ମୁଁ ଉଠିଲିଣି ସେଇ 8:40 ପାଖାପାଖି ହେବ। ଆଉ ପୁରା ଲେଟ୍ରେ ଟିକେ ଶୋଇବାକୁ। ଆଉ କାଲି ପୁରା ସନ୍ଧ୍ୟାବେଳେ ପୁରା ହାଲିଆ ହେଇକି କାମ ଫାମ କରିକି ପୁରା ଆଉ କୁହନ୍ତୁନି, ତ ସେଥିପାଇଁ ଏବେ ଉଠିଲି। ଏବେ 10ଟା ବେଳକୁ ମୋର ଟିକେ ଗୋଟେ କାମ ଅଛି। ଏବେ ସାଙ୍ଗେ ସାଙ୍ଗେ ଯିବି, ଗାଧା ଗାଧି ଟିକେ କରିବି। ଗାଧା ଗାଧି କରିକି ଦେଖା ହେଉଛି। ଏବେ ଟାଇମ୍ ହେଲାଣି ସକାଳ 9:48। ମୁଁ ପୁରା ଗାଧା ପାଧି କରିକି ପୁରା ରେଡ଼ି। କରେଣ୍ଟ ବନ୍ଦ ହେଲା ନା ଦେଖିଦେବା ଟିକେ। ବନ୍ଦ ହେଇଗଲା ସବୁ। ପୁରା କଷ ଗାଧୁଆ ଗୋଟେ ହେଲା। ଚାଲ, ଏବେ ବାହାରି ପଡ଼ିବା, ଆଉ 10 ମିନିଟ୍ ରହିଲା, କାମ ଅଛି ମୋର। କ'ଣ ହେଇଛି? ଶାଗ ବାପା ଦେଇଛି। ଆଉ କ'ଣ ଆଣିକି ଟିକେ ଭଜା ଭଜି ଟିକେ ଆଣିକି କରିଦେବ। ପରି ମ୍ୟାଡ଼ାମ୍ ଏଇଠି ବସିଛନ୍ତି, କ'ଣ ରୋଷେଇ କରିବେ ବୋଲି ତାଙ୍କ ଟିକେ ଟେନସନ୍ ଅଛନ୍ତି। ବାବା କ'ଣ ଆଣିବେ? କ'ଣ ଗୋଟେ ଆଣିଦିଅ ଆମ ପାଖରୁ, କ'ଣ ଭଜା ଭଜି କରିବାକୁ। ଭଜା ଭଜି କଥା ସୋମବାର ନା, କାଲି ବିରିୟାନୀଟା ଯେଉଁ ମାଡ଼ ହେଇଛି ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ଦେଖିବା। ଏବେ ଟାଇମ୍ ହେଲାଣି 4:30। ମୁଁ ଏବେ ଆସିଲି ଦୋକାନରୁ ଜଷ୍ଟ। ଆଜି ଟିକେ ଦୋକାନରେ ଟିକେ କାମ ଥିଲା, ଯାହା ହଉ ବହୁତ କାମ ଥିଲା, କାମ ସବୁ ସରିଲା। ଆଉ ଏଡ଼ିଟିଂ ଭିଡ଼ିଓଟାକୁ ଅପଲୋଡ଼ କଲି, ଏବେ ଆସିଲି। ଆଉ ଖାଇବାକୁ ଆମର ଦେଖ, ପରି ପୁରା ଆଜି ବହୁତ ପ୍ରକାର ଜିନିଷ କରିଛି। ଆଜି ଭେଜ୍ ନା, ସୋମବାର। ଭାତ, ଡାଲି, ଏଇଟା ଭେଣ୍ଡି ଆଳୁ ଭଜା, ଶାଗ, ଏଇଟା ପାଚିଲା ଆମ୍ବ ଫାଷ୍ଟ ଟାଇମ୍ ଆଜି ମୁଁ ଖାଇବି। ପ୍ଲସ୍ ସାଲାଡ଼ ଟିକେ କରିଛି ଏଇଠି ନା, ପିଆଜ ଆଉ କାକୁଡ଼ି ପକେଇ ସାଲାଡ଼ ଟିକେ, ପୁଣି ନର୍ମାଲ୍ ସାଲାଡ଼ କାକୁଡ଼ି। ପ୍ଲସ୍ ଏଇଠି ନା ପୋଟଳ କଷା ଗୋଟେ କରିଛି, ପୋଟଳ ଆଳୁ ପକେଇ ଗୋଟେ କଷା କରିଛି। ଖାଇବାଟା ଗୋଟେ ଜବରଦସ୍ତ ହେବ। ଚେରି ପୁରା ଆମର ସେଇଠି ବୋବଉଛି, ମାନେ ଅଲଗା ପ୍ରକାର। ହଉ ଚାଲ ଖାଇବା, ଦେଖିବା କେମିତି ଟେଷ୍ଟ ସବୁ ହେଇଛି। ଆଉ ଆମ ବାରି ଆମ୍ବ ମୁଁ ଟିକେ ଖାଇସାରିଲିଣି ଅଲରେଡ଼ି। ପରି ଖଟା, ତମେ ତାହେଲେ ମିଠାଟା ଖାଇ ମୋତେ ଖଟାଟା ଦେଇଛ।
କ'ଣ ମୁଁ ଚାଖିକି ଦଉଥିଲି ତମକୁ ନା? ମୁଁ ତ ଗୋଟାଏ ଖାଇଲି, ମିଠା ଥିଲା।
ଏଇଟା କାହିଁ ଖଟା ହେଲା?
ଏଇଟା ସେ ଗଛର କାଣ୍ଡୁଆ ପୁଅଟା।
ହଁ।
ମୁଁ ଯୋଉ ଖାଇଥିଲି ଭଲ ପୁଅଟା।
ଶାଗ, ପୋଟଳ, ସାଲାଡ଼। ଭେଣ୍ଡି।
ଖାଇବା ତ ସ୍ୱାମୀଙ୍କର ସରିଲା, ବାପା ବେଟି ଝଗଡ଼ା କରୁଛନ୍ତି, ବସି ଗଳି ଚାଲିଛି। ମୋର କାମ ହେଲା, ଖାଇବା ତାଙ୍କର ସରିଲା, ମୋର ଏଇନେ କାମ ଷ୍ଟାର୍ଟ ହବ। ବାସନ ଉଠେଇବି, ବାସନ ମଜାମଜି କରିବି, ତଳକୁ ଯାଉଛି ଯିବି। ଥିଲା କି ମାନେ ପ୍ଲାନିଂ ଥିଲା କି ଗିଫ୍ଟ ଗୁଡ଼ା ଓପନ୍ କରିବୁ ବୋଲି। ଦେଖାଯାଉ କ'ଣ ହେଉଛି। ଝିଅ ତ ଟିକେ ଦୁଷ୍ଟ ହେଉଛି, ମୋର ବି କାମ ଅଛି। ଇଏ ବି ଲେଟ୍ରେ ଆସିଲେ, ଜଲ୍ଦି ଆସିଥିଲେ ଓପନ୍ କରିଥାନ୍ତେ କ'ଣ। ଏଇଟା ରାତିକୁ ଖୋଲିବୁ। କ'ଣ ଅଛି ସ୍ୱାମୀ ମୋର ଗେସ୍ କରିକି କହୁଛନ୍ତି, କ'ଣ ଅଛି ସେଥିରେ?
चड्डी वड्डी कुछ होगा।
କହୁଛନ୍ତି ଗୋଟେ ଯୋଉଟା ମୁଁ ଦେଖଉଥିଲି କି ଦିଟା ଯୋଉ ଗିଫ୍ଟ ପ୍ୟାକ୍ ହେଇପାରିଲାନି ସଣ୍ଡେ ହେତୁ, ସବୁ ଯାକ ସପ୍ ବନ୍ଦ ଥିଲା। ଆଉ ସେଇ ଦି ତିନିଟା ଗିଫ୍ଟ ବାସ୍ ଖାଲି ସାଟରଡେରେ ହେଇଯାଇଥିଲା ବୋଲି ହେଇଯାଇଥିଲା। ସଣ୍ଡେ ଯେହେତୁ ହେଲାନି, ମୋର ଆଉ ଏତେଟା ଧ୍ୟାନ ନାହିଁ। ତାପରେ ସେଟା ଅନଲାଇନ୍ ସେଟା ଅନଲାଇନ୍ ଅର୍ଡ଼ର ଥିଲା, ସଣ୍ଡେରେ ହିଁ ଆସିଲା, ସେଇଥିଲାଗି ଟିକେ ପ୍ୟାକ୍ ହେଇପାରିଲାନି, ପ୍ରୋବ୍ଲେମ୍ ହେଲା ଏପଟ ସେପଟ ହେଇକି। ହଉ, ତାଙ୍କର ଗେସ୍ କେତେ ଦୂର ଠିକ୍ ହେଉଛି ଦେଖିବା। ବୋଧେ ଏବେ ତ ପସିବୁଲ୍ ହବନି। ଇଏ ଯାହା ଚିଲଉଛି, କ'ଣ ଚିଲା ଶିଖିଛି କି ଜାଣେ, କେବଳ ଚିଲଉଛି।
ମତେ ମୋ
କିନ୍ତୁ କରୁଛି, କିନ୍ତୁ କରୁଛି।
ମୋର ମୁହଁ ବାଡ଼େଇ ବାଡ଼େଇ ମୋ ଛାତି କଣା କରିଦେଲାଣି। କରିବନି, ବାଡ଼େଇବ ମୁହଁକୁ।
ଏମିତି ଚାଲିଛି ତାର ସେତେବେଳୁ ଦୁଷ୍ଟାମି। ଖାଲି ଗୋଟେ ଗହଳି ଶିଖିଗଲାଣି ଏବେ ଗୋଟେ ଯେ ଖାଲି ଆ ଆ ତଣ୍ଟିରେ ପୁରା ଚିଲଉଛି, ପୁରା କାଶ ହଉଛି, ଏତେ ଜୋରେ ଚିଲଉଛି, କାଶ ଷ୍ଟାର୍ଟ ହେଇଯାଉଛି। କାହାକୁ ଡାକୁଛୁ ମାମା? ଖାଲି କାହାକୁ ଡାକୁଛୁ? ପାପା ତ ଅଛନ୍ତି।
ଭାଙ୍ଗିଦବ ସେଇ ଯୋଉ ଖଡୁରେ ତାର।
କ'ଣ କ'ଣ?
ଇଏ ବୋଉଲୋ, ଖୁସି ହେଇଗଲା, ଖୁସି ହେଇଗଲା।
ଖୁସି ହେଇକି ମତେ ପିଟି ଦବ।
ଇ ବୁ ବୁ ବୁ। କିଏଲେ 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 କିଏଲେ। ହଁ, ହଉ, ସେତିକି ହସ, ନହେଲେ ବାଡ଼ାବାଡ଼ି କରିଦବ ବାପାଙ୍କୁ। ହଉ ଚାଲ, ତମେ ଦି ଜଣ ଯାକ ଏଠି ରୁହ ଟିକେ, ମୋର କାମ ସାରିକି ଆସେ। ଓ ଧନ, କାଇଲୁ? ଇଏ ବୋପାଲୋ, ମୋ ଧନ କାଇଁ ଲଗେଇଲେ କହୁଛି। ତୁ ଜାଣୁଛୁ, ତୁ ଜାଣୁଛୁ ମୁଁ ଗେଲୁ ଗେଲୁ ବସର। ତଳୁ ଯାଇକି ଘର ଓଳାଓଳି କରିକି ପଳେଇ ଆସିଲି। ଉପରକୁ ଆସିଥିଲି କି ବାହାର ପଟକୁ ଯାଇକି ଟିକେ ମାମା ବେଟି ପାପା ଟିକେ ବୁଲିଥାନ୍ତୁ। ହେଲେ ଆସିଲା ବେଳକୁ ଦେଖନ୍ତୁ, ହେଲେ ଆସିଲା ବେଳକୁ ଦୁଇ ଜଣ ଯାକ ଆରାମସେ ଶୋଇଯାଇଛନ୍ତି ମିଶିକି। ପାପା ବେଟି ଗେଲୁ ଗେଲୁ ହେଇକି ମୋ ଗେଲୁ ଶୋଇପଡ଼ିଛି। ଓକେ, ଚାଲନ୍ତୁ, ମୁଁ ବାହାରକୁ ଯିବି, କପଡ଼ା ହେରିକା ନେଇକି ଆସିବି। ଶୁଖଉଥିଲି, ଶୁଖେଇଥିଲି, ସନ୍ଧ୍ୟା ବି ହେଲାଣି। ଚାଲନ୍ତୁ ନେଇ ଆସିବା, ଟିକେ ଗପି ଦେବା। ଆଉ ସେ ଦୁଇ ଜଣ ତ ଶୋଇଯାଇଛନ୍ତି, ମୁଁ ସେଥିପାଇଁ ଏକୁଟିଆ ପଳେଇ ଆସିଛି ଛାତ ଉପରକୁ ନେବା ପାଇଁ କପଡ଼ା ସବୁ। ମସ୍ତ ପବନ ଚାଲିଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଫିଲିଙ୍ଗସ୍ ଆସିଛି। ଆରେ ହେ, ସକାଳେ ମୁଁ ଫୁଲ ନେଇଥିଲି, ଏଇ ଦୁଇଟା ନେବାକୁ ଭୁଲି ଯାଇଛି, ରହିଯାଇଛି। ଇଏ ବେଶୀ ମାନେ ଭଲସେ ଫୁଟି ନଥିଲା ତ ସେଥିଲାଗି ମୁଁ ନେଇନଥିଲି। ଆଉ ଏଇନା ଫୁଟି ଯାଇଛି ବୋଧେ, ଆଉ ଖରା ପଡ଼ିବା ପରେ ଜୋରସେ ଫୁଟି ଯାଇଛି। ଆଉ ଠିକ୍ ସେ ଭଗବାନ, ମୁହଁର ଅବସ୍ଥା ଆଉ ନାହିଁ ଗରମକୁ। ତାପରେ ଝିଅ କଥା କଲାବେଳେ ମୁଣ୍ଡ ଟେନସନ୍। ହଉ, ଫାଷ୍ଟ କପଡ଼ା ନେଇଯିବା, ତାପରେ ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ଆଗେ ବୁଲିବି ଟିକେ ଉପରେ। ମସ୍ତ ପବନ ଚାଲିଛି, ମଜା ଆସୁଛି। ଏ ଆସିଥିଲେ ନା ଟିକେ ନାକୁ ଲାଗିଥାନ୍ତି ତାଙ୍କ ସାଙ୍ଗରେ, ଝିଅ ସାଙ୍ଗରେ ଟିକେ ଖେଳିଥାନ୍ତି। ମୁଁ ତ ଏକା ପୁରା। ବଢ଼ିଆ ହେଇଛି କ୍ଲାଇମେଟଟା, ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କ ସହ ସେୟାର କରୁଛି। ଦେଖିପାରୁଥିବେ ମେଘ ଖଣ୍ଡ ଗୁଡ଼ା କେମିତି ଉଠିକି ଅଛି। ୱାଓ, ମସ୍ତ ଭଲ ଲାଗୁଛି, ଭାସୁଛି ବାଦଲ ଗୁଡ଼ା। ଆଉ ତଳେ ମୁଁ ଘର ଓଳେଇଲା ବେଳେ କ'ଣ ପାଇଲି ଦେଖନ୍ତୁ, ଖଜାନା, 2 ଟଙ୍କା ଭାରତୀୟ ମୁଦ୍ରା। ମୁଁ କୋଉଥିରେ ବାନ୍ଧିଛି ଦେଖ, କାନିରେ। ଏଇଟା ଦେଖିକି କିଛି ମନେ ପଡ଼ୁଛି ଆପଣମାନଙ୍କର? ଛୁଆବେଳେ ଜାଣିଥିବେ, ଆଈ ହୁଅନ୍ତୁ କି ଜେଜେମା ହୁଅନ୍ତୁ, ସବୁ ରଖିଥିବେ କାନିରେ ବାନ୍ଧିକି, ଆଉ ନାତି ନାତୁଣୀ ମାନେ ମାଗିଲେ କାନିରୁ ଖୋଲିକି ଦିଅନ୍ତି। ଜେଜେବାପା କି ଅଜା ମାନେ ସବୁ ଲୁଙ୍ଗିରେ ଅଣ୍ଟା ତଳେ ଖୋସିଥିବେ ଟଙ୍କା, ଜଣା ଥାଏ, ସେଇଠୁ କାଢ଼ିକି ଦିଅନ୍ତି, ଦିଅ ଟଙ୍କାଟେ ଦିଅ, ଆଠଣା ଦିଅ, ମାଗିଲେ ଛୁଆମାନଙ୍କୁ ଦିଅନ୍ତି ସବୁ। ଛୁଆବେଳର ଗୋଟେ ଫିଲିଙ୍ଗସ୍ ମସ୍ତ, କିଛି ଟେନସନ୍ ନାହିଁ, କ'ଣ କର ନ କର ତାର କିଛି ମାନେ ଇଏ ନାହିଁ, କିଛି ଟେନସନ୍ ହିଁ ନଥାଏ। ଫ୍ୟୁଚର୍ର କିଛି ଟେନସନ୍ ନାହିଁ, କ'ଣ ହେବ ନ ହେବ ସେଇଟା କିଛି ଜଣା ନଥାଏ। ଗୋଟେ ମସ୍ତ ଲାଇଫ୍। ଛୋଟ ଛୁଆଙ୍କୁ ଦେଖିଲେ ନିଜର ଛୁଆବେଳର କଥା ମନେ ପଡ଼ୁଛି, ଆଉ ଲାଗୁଛି କେତେ ଜଲ୍ଦି ଆମେ ବଡ଼ ହେଇଗଲୁ, ଏବେ ଏବେ ସବୁ ଘଟିଲା ଭଳି ଲାଗୁଛି। ତ ଏମିତି ସବୁ ଚାଲିଛି। ଆଉ ତ ଆଜି ଗିଫ୍ଟ ଦେଖି ଖୋଲିଲା ବେଳେ ଦେଖାଯାଉ ସେ କ'ଣ ପ୍ରେଡ଼ିକ୍ସନ୍ କରୁଛନ୍ତି। ତ କହିଲେ ଆପଣମାନେ କହୁଛନ୍ତି ତୁ ଚଢ଼ି ହେରିକା କ'ଣ ଦେଇଥିବୁ ମୋତେ, ହସ ଲାଗୁଛି। ତ ଖୋଲିଲା ବେଳେ କ'ଣ ଅଛି ଗିଫ୍ଟରେ ଆପଣମାନେ ବି ଦେଖିବେ। ତ ରାତିରେ ଖୋଲିବୁ, ଏବେ ତ ପସିବୁଲ୍ ହେବନି ଗିଫ୍ଟ ଖୋଲିବା, ତ ରାତିରେ ହିଁ ଖୋଲିବୁ, କାରଣ ଏବେ ଶୋଇଯାଇଛନ୍ତି ପାପା ବେଟି, ସେ ବି ଟିକେ ଟାୟାର୍ଡ଼ ଅଛନ୍ତି, ଶୋଇଯାଇଛନ୍ତି। ଫାର୍ଷ୍ଟ ସେ ପ୍ରେଡ଼ିକ୍ସନ୍ କରିବେ, ନେକ୍ସଟ ଓପନ୍ କରିବେ ଗିଫ୍ଟ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖିବେ, ମଜା ଆସିବ। ତାହେଲେ ରଖୁଛି ଏଇଠି, ମୁଁ ଆଉ କିଛି ସମୟ ବୁଲିବି, ତାପରେ ଯିବି। ଯେହେତୁ ଝିଅ ଶୋଇଛି, ମୋତେ ଟିକେ ଫ୍ରି, ବର୍ତ୍ତମାନ ଟିକେ ବୁଲିବି।
ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:36। ଆଉ ମୁଁ ଆସିକି ଖାଇଲା ପରେ ଶୋଇପଡ଼ିଥିଲି, ଟିକେ ହାଲିଆ ଲାଗିଲା, କାହିଁକିନା ଲେଟ୍ରେ ଖାଇଲେ ଆକ୍ଚୁଆଲି ଟିକେ ହାଲିଆ ଲାଗେ, ସେଥିପାଇଁ ଆସିକି ଶୋଇପଡ଼ିଥିଲି। ଆଉ ଚାଲ ଯିବା ଦୋକାନକୁ।
2 hours later.
ଏବେ ଟାଇମ୍ ହେଲାଣି ରାତି 9:57। ଏବେ ମୁଁ ଦୋକାନ ବନ୍ଦ କରିବି ବାହାରିଲୁ। କାଳୁ ଏଠି ଚାଲି ଚାଲି ଯାଉଛନ୍ତି, କାଳୁ ତା ସାଙ୍ଗର। ଆରେ ଚଲେଇକି ଆସୁନ, କେତେ ଲେଟ୍ରେ ବୁଲି ବୁଲି ଆସିବ ଷ୍ଟାଇଲ୍ ମାରିକି। ଚାଲି ଚାଲି ଆସୁଛନ୍ତି ଜଣାକ ଗପି ଗପି। ଆଉ ଭିଡ଼ିଓ କରି କରି, ଭିଡ଼ିଓ ଦେଖି ଦେଖି ମୋବାଇଲରେ, ନହେଲେ ଗପି ଗପି ଆସିବେ ଦୁଇ ଜଣ ଯାକ। କମ୍ ରୋଲ୍ କି ପ୍ରବଳ ରୋଲ୍। ସନ୍ଧ୍ୟା ସନ୍ଧ୍ୟା ନାହିଁ, ରାତି 8ଟା ପାଖାପାଖି ହେବ, ଗୋଟେ ପବନ ଫବନ ହେଇକି ଆସିଲା। ଆଉ ଆମକୁ ଲାଗିଲା କି ଯେଉଁ ବାତ୍ୟା ହେବାର ଅଛି ବୋଧେ, ସେଇଥିପାଇଁ ପବନଟା ହେଉଛି ବୋଲି। ଆଉ ଦେଖିଲା ଆସକୁ କିଛି ନାହିଁ, ଶାନ୍ତ। କିନ୍ତୁ ହବ ବୋଲି କହୁଛି, ମାନେ ଆମ ଏ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ପବନ ଟିକେ ହବ ବୋଲି କହୁଛି। ଆଉ ଦେଖାଯାଉ କ'ଣ ହେଉଛି। ପୁରା ଥଣ୍ଡା ଥଣ୍ଡା କ୍ଲାଇମେଟ୍ ଲାଗୁଛି ଆକ୍ଚୁଆଲି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ସକାଳେ ପୁରା ଦ୍ୱିପହର ଯାକ ପୁରା ସକାଳରୁ ପୁରା 4ଟା ଯାଏଁ ଖାଲି ଗୁଳୁ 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 ଲାଗିଲା। ଏବେ ପୁରା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି, ପୁରା ମସ୍ତ। ଜେଜେଙ୍କ ପାଖରେ ଶୋଇଛି ଚେରି, ଶୋଇବାକୁ ଚେଷ୍ଟା କରୁଛନ୍ତି ବାବା ତାଙ୍କୁ, ଶୋଇପଡ଼ିବ। କ'ଣ ସବୁ ଖାଇଥିଲା, କ'ଣ ବାନ୍ତି କରିଥିଲା ହେଲେ କହୁଥିଲେ। ଏବେ ସବୁ ଖାଇଲା, ସବୁ ଯାକ ବାନ୍ତି କରିଦେଲା। ହଉ ଚାଲ ଯିବା। ରିଓ, ଏ ରିଓ, କିନ୍ତୁ ଅନଉଛି ଦେଖ ମୁଣ୍ଡ ଟେକିକି। ବେଟୁ, ହେ ବେଟୁ। ପରେ ଆଡ଼େ ରୁଟି କରୁଛି, ଏପଟେ ଝିଅର ସିଝା ବସେଇଛି, ଏପଟେ ରୁଟି ଚାଲିଛି। ଆଉ ଏବେ ଟାଇମ୍ ହେଲାଣି ରାତି 10ଟା 43। ମୁଁ ଆକ୍ଚୁଆଲି ଆସିଥିଲି ହାତ ଧୋଇବା ପାଇଁ ବେସିନ୍କି, କାହିଁକିନା ଚେରିକି ଧରିବି ବୋଲି ହ୍ୟାଣ୍ଡ ୱାଶ୍ କରିବାକୁ ଆସିଥିଲି। ଆସିଲା ବେଳକୁ ଗୋଟେ ଖଡ଼ଖଡ଼ ଖଡ଼ଖଡ଼ ହେଲା। ମୁଁ ଖୋଜୁଛି କ'ଣଟେ ଅଛି ବୋଲି, ଦେଖିଲା ବେଳକୁ ଏଇଟା ଗୋଟେ ଦେଖ, ନୂଆ ମେମ୍ବର ଗୋଟେ ଆସିଛି ଘରକୁ। ଦେଖନ୍ତୁ ଦେଖନ୍ତୁ, ନ୍ୟୁ ମେମ୍ବର। କ'ଣ କହିଲେ ସାଙ୍ଗମାନେ? କଇଁଚ ପିଲା, କଇଁଚଟେ ପରି ଧରିଛି, ଖସ ହେଇଛି। ମୁଁ ଆଗରୁ ଦୁଇଟା କଇଁଚ ରଖିଥିଲି, ଯେଉଁ ଆକ୍ୱାରିୟମ୍ ରଖିନି, କଇଁଚ ଦୁଇଟା ଆଣି ରଖିଥିଲି ଚୁଆଁ ଚୁଆଁ। କ'ଣ କୋକୋ ଜେରି ତାଙ୍କ ନାଁ ଥିଲା।
ମୁଁ ଦେଇ ଦେଇଥିଲି।
ସେ ଆକ୍ଚୁଆଲି ଡେଥ୍ କରିଗଲେ। ଆଉ କେମିତି ପାଇଲୁ କୋଉଠି ନା କହିଲ ଟିକେ ଆଗେ।
ଆକ୍ଚୁଆଲି ବାବା ବସିଥିଲେ ବାହାର ପଟେ ଗାଡ଼ି ଉପରେ, ପବନ ହଉଥିଲା ଟିକେ, ବସିଥିଲେ। ତାପରେ ଏଇ କଇଁଛଟା ସେଇ ଆମର ଯୋଉ ଟଗର ଗଛ ଅଛି ସେଇଠୁ ଚାଲି ଚାଲି ଆସିଲା। ବାବା ଯାଇକି ତାକୁ ସୁପରମ୍ୟାନ ପରି ଧରିଦେଲେ। ମିଛ କଥା ବିଲକୁଲ। ଏଇଟା ସନ୍ତୁ ଆଣିକି ଦେଇଛନ୍ତି।
ଟାଉଟରି ମାରୁଛୁ। ମୁଁ କାହିଁ କହିଲି ପରି ଧରିଛି ବୋଲି? ସନ୍ତୁ ଆଣିଦେଲା।
ମୁଁ ହାତରେ ଧରିକି ଆଣିକି ତାକୁ ଏଇଠି ରଖିଛି।
ସେଇଟା କ'ଣ? ସେଇଟା କଣ ବଡ଼ କଥା?
ସନ୍ତୁ ଆଣିକି ଦେଲେ, ମୁଁ ଧରିକି ଆଣିଲି।
ସନ୍ତୁ ହଉଛି ଆମ ଖୁଡ଼ିଙ୍କ ପୁଅ।
ଦେଖିଥିବେ ଭିଡ଼ିଓରେ କେବେ।
ଭିଡ଼ିଓରେ ଦେଖିଥିବେ, ଖୁଡ଼ିଙ୍କ ପୁଅ ସେ। ହଁ, ସିଏ କୋଉଠୁ ଆଣିଲା?
ସିଏ ପୋଖରୀରୁ ଚାଲିକି ଆସୁଥିଲା ନା କି କୋଉଠୁ ମୁଁ ଜାଣିନି ଠିକ ସେ, ଶୁଣାଗଲାନି ସେ।
ହେଲା ଆଉ ଗାଁ ପୋଖରୀରୁ ନହେଲେ ଆସିଥିବ। ଓ ସିଏ ଆଣି, ସିଏ କହିଲା, ମୁଁ ବି ବିଶ୍ୱାସ କରିଦେଇଛି। ମୁଁ କହିଲି, ହଁ ଆସିଥିବ ଆଉ, ବର୍ଷା ବର୍ଷା ହେଇଛି ତ କୋଉଠି ଥିବ, ଆସିଥିବ ଭାରି। ଆଉ କହିଲା ଆମ ଜଷ୍ଟ ଇଏ ଯୋଉ ଗ୍ରିଲ୍ ପାଖରେ, ଦାଣ୍ଡ ଘର ଗ୍ରିଲ୍ ପାଖରେ ଯୋଉ ସେଇଠି ନା ଚାଲୁଥିଲା, ମୁଁ ଧରିଦେଲି। ଆଉ ଇଏ ଗୋଟେ ଝିଟି ପିଟି ଦେଖିଲେ ଡେଉଁଛି 3 କିଲୋମିଟର ଉଞ୍ଚା।
ଝିଟିପିଟି ଦେଖିଲେ ଡେଉଁଛି, କିନ୍ତୁ ମୁଁ କଇଁଚ ରେସ୍କ୍ୟୁ ବହୁତ କରିଛି।
କଇଁଚ ରେସ୍କ୍ୟୁ?
ହୁଁ, ତାଙ୍କ ଜୀବନ ସବୁ ବଞ୍ଚେଇଛି। ବର୍ଷା ଦିନେ ମୁଁ ଟ୍ୟୁସନ ସାରିକି ଯେତେବେଳେ ଯାଏ ବାଲୁଗାଁରୁ ଘରକୁ ଯେତେବେଳେ ଫେରେ, ମାମୁଁ ଝିଅର ମୋର ପ୍ରାୟ ଟାଇମ୍ ଯିବୁ, ନହେଲେ ନାହିଁ ମୁଁ ଏକା କେତେବେଳେ ଯାଉଥିବି। ରାସ୍ତାରେ ଗଲାବେଳେ ପ୍ରାୟ ଟାଇମ୍ ବର୍ଷା ଦିନେ ଏଇ କଇଁଚ ଗୁଡ଼ା ବାହାରି ଯିବେ, ବାହାରିକି ରୋଡ଼ କ୍ରସ୍ କରୁଥିବେ। ଆମେ ସିନା ସାଇକେଲରେ ସାଇଡ୍ କରି ପଡ଼ିବୁ, ଗାଡ଼ି ଫାଡ଼ି ଯେଉଁ ସ୍ପିଡ଼ରେ ଆସୁଛି ମଡ଼େଇ ଦେବେ ନା ନାଇଁ, କାଳେ ମରିଯିବେ କରିଯିବେ ବୋଲି ମୁଁ ସାଇକେଲ ରଖିବି, ସେ କଇଁଛକୁ ଆଣିବି ନିଜ ହାତରେ, ତାପରେ ତାକୁ ମୋ ବାସ୍କେଟ, ସାଇକେଲ ବାସ୍କେଟରେ ରଖିବି, ନେଇକି ଆମ ଘର ପାଖ କୂଅରେ ଛାଡ଼ିବି।
ବାহ, ମାନିବାକୁ ପଡ଼ିବ।
ଚାରିଟା ନା ପାଞ୍ଚଟା କଇଁଛ ମୁଁ ରକ୍ଷା କରିଛି ମୋ ଜୀବନ ଯାକରେ, ଯେତିକି ମନେ ଅଛି ମୁଁ ରକ୍ଷା କରିଛି।
ଚାରିଟା ପାଞ୍ଚଟା। ଦେଖନ୍ତୁ କୋଉ ଭଳିଆ ରେଟ୍ରେ ଗରମ ହେଉଛି। କ'ଣ ଏମିତି କ'ଣ ଗରମ ହେଉଛି? ଏନେ ବାହାରେ ମୁଁ ଆସିଲା ସବୁ ଆପଣଙ୍କୁ କହୁନଥିଲି ଥଣ୍ଡା ଥଣ୍ଡା ଲାଗୁଥିଲା ବୋଲି। ଏବେ ଦେଖନ୍ତୁ ଗୁଳୁ ଗୁଳିଟା କିନ୍ତୁ ହେଉଛି।
ବର୍ଷା ଟିକେ ପବନ ଟିକେ ହେଇଥିଲା।
ବାହାରେ ଥଣ୍ଡା ଲାଗୁଛି, କିନ୍ତୁ ଭିତରେ, ଘର ଭିତରେ ଗରମ ହେଉଛି। ଓଦା ପୁରା ମୁଁ ହେଇଗଲିଣି। ଚାଲ ଯିବା ଉପର ରୁମକୁ, ଗାଧା ଗାଧି ଟିକେ କରିବା, ତାପରେ ଦେଖିବା କ'ଣ କରିବା। ଆଉ ଏ ଗିଫ୍ଟଟା ଅନବକ୍ସିଂ କରିବା, ଗିଫ୍ଟଟା ଅଛି। ଓକେ।
ଖାଇବା ପିଇବା ସରିଯାଇଛି ଆମର। ଏପଟେ ଝିଅକୁ ବି ଶୁଆଇ ଦେଇଛି ମୁଁ, କାରଣ ଯେହେତୁ କହିଥିଲି କି ଗିଫ୍ଟ ଅନବକ୍ସିଂ କରିବେ ସ୍ୱାମୀ ମୋର।
ତ ଝିଅ ଶୋଇବା ଜରୁରୀ ଥିଲା, ନଚେତ୍ ସିଏ ବଡ଼ ହଇରାଣ କରିଥାନ୍ତା। ତାକୁ ମୁଁ ଶୋଇ ଦେଇଛି। ଫାଇନାଲି ସ୍ୱାମୀ ଏବେ ଅନବକ୍ସିଂ କରିବେ।
ଜାଣିକି ଧୀରେ ଧୀରେ କହୁଛି, କାଳେ ଉଠି ପଡ଼ିବ, ଉଠି ପଡ଼ିଲା ଅନବକ୍ସିଂ କରିପାରିବନି। ସେଥିପାଇଁ ବିଲେଇ ଭଳିଆ ମେ ମେ ହେଇ କହୁଛି।
କେତେ ଏକ୍ସାଇଟେଡ୍ ଅଛି? ଖାଇଲ ପରା ରୁଟି।
ରୁଟି ଖାଇଲେ କ'ଣ, ଏ ଭିତରେ ଆଉ କେକ୍ ଫେକ୍ ବାହାରନ୍ତା ଯଦି ଭଲ ଲାଗନ୍ତା, ଟିକେ ଖାଆନ୍ତେ ଭୋକ
କେକ୍ ବାସି ହେଇଯାଇଥାନ୍ତା, ମୁଁ କାହିଁ ଦେବି? କେମିତି ଫିଲ୍ ହେଉଛି?
ଫିଲ୍ ମାନେ ଅଲଗା ପ୍ରକାର ଫିଲ୍ ହେଉଛି, ବୋଲେ ମନ ଭିତରେ ଯେଉଁ କ୍ୟୁରିଓସିଟି, ଜେନେରୋସିଟି, କ'ଣ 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 ସିଟି ସବୁ ହେଲେ ବ୍ଲଡ଼ରା ଖାଲି ଫ୍ଲୋ ହେଉଛି ଅଲଗା ପ୍ରକାର ରେଞ୍ଜରେ। ଦେଖିବା କ'ଣ ବାହାରୁଛି।
ଗଦି ଖାଲି।
ଡମୁରୁ ବାଜିଲା ଭଳିଆ କ'ଣ ବାହାରୁଛି ଏଇଟା?
ଡମ୍ବୁରୁ? ତମେ କଣ ଶିବ ଡମୁରୁ?
ହଁ।
ଏଇଟା ତ ମାନେ ଶୋଇକି ଉଠିଥିବା ପିଲା, ମାନେ ଜନ୍ମ ହେଇଥିବା ପିଲା ବି କହିଦେବ କ'ଣ।
କ'ଣ?
ହଁ, କି ଷ୍ଟାଇଲ ସତ କି।
ବଡି ସ୍ପ୍ରେଟା।
ଯୋଉଟା ଫାଷ୍ଟ ଖୋଲା ଅଛି।
ମତେ ଲାଗୁଛି ପର୍ସଟା ବୋଧେ। ଆଁ, ପର୍ସଟା।
ମୁଁ ଜାଣିନି, ତମେ ଖୋଲିଲା ପରେ ଜାଣିବି। ଧୀରେ।
ଇଆଡ଼େ ଧୀରେ ସାଉଣ୍ଡ ହେଲେ ସେ ସିଆଡ଼େ କୁଡ଼କୁଡ଼ ହଉଛି। ଧୀରେ ଆଉ କେମିତି ଖୋଲିବି? ଧୀରେ କଣ ଖୋଲି ହବ କି?
ଧୀରେ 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 ଧୀରେ।
ଧୀରେ ଖୋଲିଲେ କେମିତି ଖୋଲିବି?
ମୁଁ କତୁରୀଟା ଆଣୁଛି ନହେଲେ, ରୁହ, ଝିଅ ଉଠି
ହାତ କଟିଲା ମୋର। ପ୍ୟାକ୍ କଣ କରିବ ଯେ? ପ୍ୟାକ୍ କଣ ପାଇଁ କରିବ? ଗିଫ୍ଟ ତ ଦବ, ପ୍ୟାକ୍ କଣ ପାଇଁ କରିବ?
ସେଟା ସୁନ୍ଦର ଦେଖାଯାଏ, ଗୋଟେ ସସ୍ପେନ୍ସ ଆସେ। ନହେଲେ ଉପରେ ତ ଦେଖିକି ଜାଣିଯିବ ନା କ'ଣ ଅଛି ବୋଲି।
ଆଲେନ୍ ସୋଲି। ଶୋଇଯା ମାମା ଲୋ, ଶୋଇଯା ମାମା।
ପାଟି କରୁନ ବୋଲେ।
ସେ ତ ଉଠି ପଡୁଛି, ମୁଁ କଣ କରିବି? ଟାଇ ଫାଇ ଦେଇଛୁ ନା କଣ? ମୁଁ ଜାଣିଛି ବା।
ଗୋଟେ ଗେସ୍।
ଦେଖ। ଗେସ୍।
ସକ୍ସେସ୍।
ଗୋଟେ ଗେସ୍ ପୁରା ଯାହା କହିଲି ସେଇଟା ଏବେ ଦେଖ ଠିକ ହେଇଗଲା।
ଓକେ।
କାହିଁକିନା ସେଇଭଳିଆ ବକ୍ସଟା ହେଇଥିଲା ତ। ଆଲେନ୍ ସୋଲିର ଗୋଟେ ଦେଇଛି ପର୍ସ। ବା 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 ୱାଓ।
ଖୁସି?
କସ ପର୍ସଟା ହେଇଛି ଦେଖନ୍ତୁ, ନମ୍ବର ୱାନ୍ ପର୍ସଟା ହେଇଛି। ପକେଟରେ ପଇସା ନାହିଁ, ଖାଲି ପର୍ସ ମାଳ ମାଳ। ଏଇଥିରେ ହେଲେ ଟଙ୍କା ପଇସା ଲୋଡ କରିକି ହେଲେ ଦେଇଥାନ୍ତ।
କି କଥା, କିଣିବି ଖର୍ଚ୍ଚ କରିକି ପୁଣି ଦେବି ଲୋଡ କରିକି।
ଟଙ୍କା ପଇସା ଏଥିରେ ବେଶୀ ନାହିଁ। ଏଇଠି ଗୋଟେ 500 ଟଙ୍କା, ଏପଟେ 2000 ଟଙ୍କା, ଏଇଠି ଛୋଟ ଛୋଟ ATM card ତିନିଟା, ଯେମିତି ପଇସା ଥିବ ସେମିତି ଦେଇଥିଲେ ଗୋଟେ ମଜା ଲାଗିଥାନ୍ତା।
କୁହ, କହୁନ।
ଏଇଟା ଜାଣିପାରୁନି। ଶୋଇଯା ଘନ ଘନ।
ଧୀରେ ଖୋଲ ପ୍ଲିଜ୍, ମୁଁ ନହେଲେ କତୁରୀ ଆଣୁଛି, କାଟ। ଝିଅ ଉଠି ପଡ଼ିଲେ କାନ୍ଦିବ।
କତୁରୀ ଆଣେ, କତୁରୀ ଆଣେ। କତୁରୀ କଣ ପାଇଁ? ସିଜର ଆଣିବ, ସିଜର। ଇଂଲିଶରେ ମୁଁ କହିବି, ଲୋକ ନ ଜାଣିପାରିବେ। କାହିଁକିନା ଚେରି ନହେଲେ ଉଠି ପଡ଼ିବ ନା, ସେଇଥିପାଇଁ ପରି ଉଠିକି ଯାଇକି ଧରିକି ଆସିଛି ଅସ୍ତ୍ର।
ଦେଖିଦେଇକି ଉପରଟା ବେଲ୍ଟଟା। ବେଶୀ ଏକ୍ସପେନସିଭ୍ ନୁହେଁ। କେମିତି ଲାଗୁଛି ବସ୍ ଖାଲି କହିବ।
ହେଲେ ମୋ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଦେଇଦେବୁ ସେଟ୍ କରିକି। ବେଲ୍ଟ ବି ମୋର ନଥିଲା, ଗୋଟେ ବେଲ୍ଟ ଥିଲା, ଆଉ ଗୋଟେ ବେଲ୍ଟ ଛିଣ୍ଡି ଯାଇଥିଲା। ମନ କଥା ବୁଝିକି ଦଉଛି ଆଉ ତାର ସବୁବେଳେ ସେ ସବୁ ମୋର ଯୋଉଟା ଦରକାର ଥିବ ମୋତେ ଦେଇଥିବ। ଧନ୍ୟବାଦ।
ଧନ୍ୟବାଦ କହୁଛ ମତେ?
ଆଉ ନହେଲେ ମୁଁ ଧନ୍ୟବାଦ ଫେରସ୍ତ ନେଇଗଲି। ଏଇଟା କାହିଁ ଖୋଲିବି? ଏଇଟା ଜାଣିଛି। ଏଇଟା ତ ଜାଣିଛି, ଏଇଟା କାହିଁ ଖୋଲିବି?
ଖୋଲିକି ଦେଖି। ଖୋଲିଦିଅ, କାଲିଠୁ ତ ୟୁଜ୍ କରିବ ଆଉ, ସରି ଆସିଲାଣି ପୁରୁଣାଟା ଆଉ।
ଧୀରେ ଧୀରେ ଜୋର ଜୋର କରି।
ଝିଅ ଉଠି ପଡ଼ିବ ବୋଲି ମୁଁ ଧୀରେ କହୁଛି ଅଛି।
ଉଠୁ, ଏବେ ଉଠିଲେ ତ ଶୋଇବ, ଆଉ କଣ କରିବୁ?
ନ ଶୋଇଲେ ପୁଣି ହଇରାଣ। ମୋତେ ଦ୍ୱିପହରେ ଶୁଆଇ ଦେଇନି ନା, ମୋତେ ଟାୟାର୍ଡ଼ ବି ଲାଗୁଛି ମୋତେ।
ଶୋଇଯା ସିମ୍ ସିମ୍।
ଏନେ ପକାଉନି, ରାତିରେ ଇଏ ପକେଇକି ଶୋଇବ ପୁଣି।
ବଢ଼ିଆ ବାସ୍ନା ହେଉଛି, ଜବରଦସ୍ତ ବାସ୍ନା, ନାକ କଣ ହେଲା ମୋର।
ବାସ୍ନାଟା ମୋର ଏତେ ପର୍ଯ୍ୟନ୍ତ ଆସୁଛି। ପ୍ରିଭିୟସ୍ ଇୟର୍ରେ ଗୋଟେ ଦେଇଥିଲି, ମାନେ ସେଇ ବଡ଼ି ସ୍ପ୍ରେ ଗୋଟେ ଦେଇଥିଲି, ସେଇଟା ଏବେ ସରିନି, ଆହୁରି ଅଛି।
ମୁଁ ଏତେ ୟୁଜ୍ କରେନି ଆକ୍ଚୁଆଲି, କ୍ୱଚିତ କେତେବେଳେ କେତେବେଳେ ଲଗାଏ, ସେଥିପାଇଁ ଆଉ। କିନ୍ତୁ ମୋତେ ଯୋଉଟା ଯୋଉଟା ଆକ୍ଚୁଆଲି ଦରକାର ନାହିଁ, ସେ ସେ ଜିନିଷରେ ସେ ଦେଇଛି।
ଏପଟ ସାଇଡ଼ଟା ବୋଧେ। ଧୀରେ ଧୀରେ, କଣଟା ଥିବ ପୁଣି ନଷ୍ଟ ହେଇଯିବ।
ଗଗଲ୍ସଟା।
ଦେଖିଦେଲାଣି ପରେ କହୁଛନ୍ତି ଗଗଲ୍ସଟା।
ସାଇଜଟା ଠିକ୍ ଅଛି ନା ଛୋଟ ହେଇଯାଉଛି?
ଠିକ୍ ଅଛି, ମସ୍ତ, ପରଫେକ୍ଟ।
କେମିତି ଲାଗୁଛି ସାଙ୍ଗମାନେ? ଭଲ ଲାଗୁଛି ତ? ଏଇଟା ଆକ୍ଚୁଆଲି ମୋତେ ଲାଗୁଛି ୟୁନିସେକ୍ସ ଗ୍ଲାସ୍ଟା। ଆଉ ତ ୟୁନିସେକ୍ସ ଗ୍ଲାସ୍ ସେ ଜାଣିକି ମଗେଇଛି। ମୁଁ ପିନ୍ଧିପାରିବି, ସେ ପିନ୍ଧିପାରିବ, ହେଲା, ବୁଝିପାରୁଥିବେ ସେଥିରୁ। କାହିଁକି ନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା, ତ ମେକଅପ୍ କରିକି ଚାଲିବା ନା ସେମିତି ଆଉ। ଓକେ, ଭଲ ଲାଗୁଛି।
ଫାଇନାଲି ଲାଷ୍ଟଟା ଖୋଲିବେ, ଯେଉଁଟାକି ଓପନ୍ ହେଇକି ଅଲରେଡ଼ି ଅଛି। କ'ଣ କରୁଛନ୍ତି? ହଁ, ମାରିଦିଅ। ବହୁତ ବଢ଼ିଆ ଦେଖାଯାଉଛି। ସବୁ ୟୁଜ୍ କରିବା କଥା ନା ଆଉ। ଫୁଲବତୀ।
ତାପରେ ଆଉ ଗୋଟେ ମୁଁ ଓପନ୍ କରୁଛି ଏବେ। ଏବେ ଆସି, ଆରେ ବାह ବାह ବାହ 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 ବାହ, ଦେଖନ୍ତୁ, ଓପନ୍ କରିକି ପରେ ଦେଖିଦେଇଛି କାଳେ ହବ ନା ନାହିଁ। ଆରେ ବାह, ହଁ, ମତେ କହୁଥିଲା ଆଉ, କହିଲା, ତମେ ଏଇଭଳିଆ ଗଞ୍ଜି ଗୋଟେ ପିନ୍ଧୁନ, ଭଲ ଲାଗିବ। ସେଇଥିପାଇଁ ମଗେଇ ଦେଇଛି ଆଉ। ମସ୍ତ ମସ୍ତ, କେତେ ସାରା ଗିଫ୍ଟ ମିଳିଛି ମୋତେ, ଦେଖିଲେଣି। ଆରେ ବାବା, ବଢ଼ିଆ। ଆଉ ହାଫ୍ ପ୍ୟାଣ୍ଟ ମୋର ନଥିଲା। ଚେରି ପୁରା ସୁସୁ କରି କରି ଗୋଟେ ପ୍ୟାଣ୍ଟ ନଷ୍ଟ କରିଦେଲା, ପଡ଼ିଛି ବାହାରେ ପଟେ। ଆଉ ଗୋଟେ ପ୍ୟାଣ୍ଟ ମିଳିଲା ମୋତେ। ଆଉ ରେଡ଼ି, ବଢ଼ିଆ କଲର୍ଟା ବି ବଢ଼ିଆ ହେଇଛି, ନମ୍ବର ୱାନ୍ କଲର୍। ଏ କଲର୍ ବି ପୁରା ମସ୍ତ ଲାଗିବ ପିନ୍ଧିବାକୁ। ମୋର ଅଲରେଡ଼ି ଗୋଟେ ପର୍ସଟେ ଥିଲା, ଦୁଇଟା ପର୍ସ ହେଇଗଲା। ଆଉ ଏପଟ ଗୋଟେ ପକେଟରେ ରଖିବି, ସେପଟ ପକେଟରେ ଗୋଟେ ରଖିବି। ବହେ ପଇସା ନା, କ'ଣ ଅଭାବ ଅଛି ମୋର? ମାନ୍ୟବର, ମାନ୍ୟବର।
କିନ୍ତୁ ଗୋଟାଏ ଦୁଃଖ ମୋତେ ଲାଗିଲା, ସେ ୟୁନିସେକ୍ସ ଗ୍ଲାସ୍ ଯୋଗୁଁ ତାଙ୍କୁ ଭଲ ଲାଗୁନି, ତାକୁ ରିଟର୍ନ କରିବାକୁ ପଡ଼ିବ।
ତାହେଲେ ଏବେ ତ ବହୁତ ରାତି ହେଇଗଲାଣି। ଆମର ତ ସବୁ ଅନବକ୍ସିଂ ସରିଲା, ଆପଣ ଦେଖିଲେ। ଆଉ ମୁଁ ଟିକେ ଗୋଟେ ଷ୍ଟାଇଲ୍ ମାରିଦେଉଛି ଟିକେ କରିକି, ଆଉ ଆପଣମାନଙ୍କୁ ଟିକେ ହସେଇବା ପାଇଁ। ଆଉ ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ରଖିଦେବା। ଆଉ ଦେଖିଲେ ତ କେତେ ସାରା ଗିଫ୍ଟ ମୋତେ ମିଳିଛି। ଯଦି ଜଣକେ 5ଟା ଲେଖା ଗିଫ୍ଟ ଦେବେ, ତ ମୁଁ ଭାବୁଛି କେତେ ଗିଫ୍ଟ ହେବ। ଗୋଟେ ଦିନ ମୋର ଆର ବର୍ଷ ବର୍ଥଡ଼େଟା ଗୋଟେ ଅଲଗା ପ୍ରକାର ମନେ, ସମସ୍ତଙ୍କୁ ଡାକିବା, ସମସ୍ତେ 5ଟା ଲେଖା ନେଇକି ଆସିବାକୁ ବାଧ୍ୟ ହେଲା। ତାଙ୍କୁ କହିକି ଦିଆହେବ, ଯିଏ ଆସିବ 5ଟା ଗିଫ୍ଟ ହିଁ ନେଇକି ଆସିବ, ନହେଲେ ହେବନି। ନହେଲେ ମୁଁ ଏକୁଟିଆ ବସିକି ସେ ବର୍ଥଡ଼େ ମନେଇବି, ଏଥିରେ କ'ଣ ଅଛି? ତମେ ତ ଆସିବ ନା। ମୋ ଧନ ଉଠିପଡ଼ିଲା, ମୋ ଧନ ଉଠିପଡ଼ିଲା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ। ଆପଣମାନେ ଆକ୍ଚୁଆଲି କମେଣ୍ଟ କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ଭିଡ଼ିଓ ତ ଦେଖୁଛନ୍ତି, ଲାଇକ୍ କମେଣ୍ଟ କରୁନାହାନ୍ତି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ହଉ, ଚେରି ତ ଆମର ଉଠିଗଲା। ଏବେ ପୁଣି କେତେବେଳକୁ ସବୁ ତାର କିଛି ଗ୍ୟାରେଣ୍ଟି ନାହିଁ। ଚେରି ନ ଶୋଇଲା ଯାଏଁ ଶୋଇପାରିବନି। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.